କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ବାଗପୁର ଗ୍ରାମ ପଞ୍ଚାୟତଠାରେ ଆଜି ନୂତନ ବୈଠକ ଅନୁଷ୍ଠିତ ହୋଇଛି। ବାଗପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ଗୋପାଳକୃଷ୍ଣ ହାତୀଙ୍କ ତତ୍ତ୍ୱାବଧାନରେ ସମସ୍ତ ୱାର୍ଡ ସଭ୍ୟ ସଭ୍ୟାଙ୍କୁ ନେଇ ଏକ ସୁନ୍ଦର ସଭା ହୋଇଥିଲା। ଏଥିରେ ପଞ୍ଚାୟତ ଅଧିକାରୀ ଶ୍ରୀ ସୂର୍ଯ୍ୟମଣି ଦୁର୍ଗା, ନାଏବ ସରପଞ୍ଚ ଶ୍ରୀମତୀ ଅମୂଲ୍ୟ ସାହୁ, ଯୋଗାଣ ସହାୟକ ଶ୍ରୀମତୀ ପଦ୍ମା ନାୟକ ଉପସ୍ଥିତ ଥିଲେ। ଏହି ସଭାରେ ଆଲୋଚନା କରାଯାଇଥିଲା କେମିତି ଉନ୍ନତିମୂଳକ କାର୍ଯ୍ୟ କରାଯିବ ଏବଂ ଲୋକେ ମୌଳିକ ଅଧିକାରରୁ ବାଦ୍ ପଡ଼ିଛନ୍ତି, ତାହା ଠିକ୍ ରୂପେ କାର୍ଯ୍ୟ କରାଯିବ ଏବଂ ସମସ୍ତ ଜନପ୍ରତିନିଧିମାନେ ଭାଇଚାରା ସୃଷ୍ଟି କରି 5 ବର୍ଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଖାପଖୁଆଇ ସମସ୍ତେ ଏକତ୍ରିତ ହୋଇ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ନିଜେ ନିଜର ଦାୟିତ୍ୱ ତୁଲାଇବେ ବୋଲି ନିର୍ଦ୍ଧାରିତ କରାଯାଇଛି। ଏବେ ଦେଖିବାକୁ ବାକି ରହିଲା କେମିତି ଜନପ୍ରତିନିଧିମାନେ ନିଜର କାର୍ଯ୍ୟରୁ ବାଦ୍ ନ ପଡ଼ନ୍ତୁ, ଲୋକଙ୍କ ଅସୁବିଧା ଆମର ଅସୁବିଧା ବୋଲି ଚର୍ଚ୍ଚା ହୋଇଥିଲା। Bureau report, Sangram TV.